ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖେ। ହରି ଓମ୍ ନମଃ ଶିବାୟ। ସମ୍ବଲପୁରର ଶୀତଳ ଷଷ୍ଠୀ ଇଟା ଆଜିର ପରମ୍ପରା ନୁହେଁ, ସେ 400-500 ବର୍ଷର ପରମ୍ପରା ଏ। ଶୀତଳ ଷଷ୍ଠୀ ଭଗବାନ ଶିବ ଜଗତଜନନୀ ମା ପାର୍ବତୀଙ୍କର ବିହା। ଆମର ଲୋକର ଭିତରେ ଆସିକିରି ଯେନ୍ତା ଆମର ବିହା, ଯେନ୍ତା ମନୁଷ୍ୟମାନେ ବିହା ହେସନ୍, ହେନ୍ତା ମାକେ ଲୋକ ଝି କରିକି ନେସନ୍। ଆଉ ଆମର ଯେନ୍ତା ମନୁଷ୍ୟମାନଙ୍କର ବିହା ହେସି ହେନ୍ତା କରସନ୍। ଆଉ ବିହା ବରାଦ ଆଏସନ୍, ବିହା ସରିଲା ପରେ ପ୍ରସେସନ୍ ଯାଏସନ୍। ଯେନ୍ ପ୍ରସେସନ୍ ଗଲେ ଯୁଗଲ ମୂର୍ତ୍ତି ଦର୍ଶନ କଲେ ହଜାର ହଜାର ଲାଖ ଲାଖ ଲୋକ ସେ ଦର୍ଶନ କରବାର୍ ସୌଭାଗ୍ୟ ବହୁତ ବଡ଼େ। ସମ୍ବଲପୁର ଶୀତଳ ଷଷ୍ଠୀ ପହେଲା ନନ୍ଦପଡ଼ାର ବମବରା ବାଲୁକେଶ୍ୱର ବାବାଙ୍କର ହେଇଥିଲା, ତାରପରେ ଲୋକନାଥ ବାବା ଝାଡ଼ୁଆପଡ଼ାରେ ହେଇଥିଲା, ତାପରେ ଜାଗେଶ୍ୱର ମୁଦିପଡ଼ା, ଇହାଦେ ବଡ଼ବଜାର ଶିତଲେଶ୍ୱର ବାବାର, ଠାକୁରପଡ଼ା, ବୁଢ଼ା ରଜା, ମହାମାୟା ମନ୍ଦିର ଗୋପାଲମାଲ, ତାପରେ ଗୁଡ଼େଶ୍ୱର ବାବା, କେତନି କେତେ ସବୁ ଜାଗାନୁ ଶୀତଳ ଷଷ୍ଠୀ ମୟ ହେଇଯାଉଛେ। ଲୋକ ପୁରା ଗଜ ଗଜେଇ ଯାଉଛନ୍। ଭଗବାନଙ୍କର ଯୁଗଲ ମୂର୍ତ୍ତି ଦର୍ଶନ କରବାର୍ ବଡ଼ ସୌଭାଗ୍ୟ ଏ। ଅକ୍ଷି ତୃତୀୟା ଜେଠ ମାସର ଖରା ଟହ ଟହ ଖରା ସରି ଆସି ଅକ୍ଷି ତୃତୀୟା ହେସି କି ଶୀତଳ ଷଷ୍ଠୀର ପହେଲା ଥାଲ ଉଠ୍ସି, ମୂଲ ହେସି। ଏତେ ବଡ଼ ଖରା ହେଲେ ବି ସେ ଷଷ୍ଠୀକେ ଲାଖ ଲାଖ ଲୋକ ଯେନ୍ ଆଏସନ୍, ଭଗବାନ ଶିବ ମା ଜଗଜନନୀ ମା ପାର୍ବତୀକେ ଦର୍ଶନ କଲା ବେଲେ ପୁରା ଶୀତଲ ହେଇଆସି। ଇ ଶୀତଳ ଷଷ୍ଠୀ ସମକୁ ଶୀତଲ କରିକିରି ଥଣ୍ଡା କରି ଦେସି। ଆସୁନ୍ ଇ ଭିଡ଼ିଓ ଜାନ୍ମା ସମ୍ବଲପୁରର ଶୀତଳ ଷଷ୍ଠୀ ଉପରେ ଆଉର୍ କେତେ କଥା।
ମୁଁ ଶ୍ୟାମସୁନ୍ଦର ଧର, ଜଣେ ଅବସରପ୍ରାପ୍ତ ଅଧ୍ୟାପକ। ସମ୍ବଲପୁର ଶୀତଳ ଷଷ୍ଠୀ ତ ପ୍ରାୟ 400 ବର୍ଷର ଉପର ଇଟା ଐତିହ୍ୟ ଏ। ପହିଲା ଶୀତଳ ଷଷ୍ଠୀ ହେଇଥିଲା ସୋମନାଥ ମନ୍ଦିର ବାଲିବନ୍ଧାନେ, ତାରପରେ ଶୀତଳ ଷଷ୍ଠୀ ହେଲା ନନ୍ଦପଡ଼ା ବମପଡ଼ାର ବାଲୁକେଶ୍ୱରନେ, ତାରପରେ ହେଲା ଝାଡ଼ୁଆପଡ଼ା ଶୀତଳ ଷଷ୍ଠୀ, ତାର ବହୁତ ବର୍ଷ ପରେ ହେଲା ମୁଦିପଡ଼ା ଶୀତଳ ଷଷ୍ଠୀ। ବିଗତ କିଛି ବର୍ଷ ହେଲାନ, ପ୍ରାୟ 15-17 ବର୍ଷ ହେଲାନ, ଆମର ବଡ଼ବଜାର ଶୀତଳେଶ୍ୱର ବାବାଙ୍କର ଯାତ୍ରା କରାହେଉଛି, ଠାକୁରପଡ଼ା ମହାଦେବ ମନ୍ଦିର ଶୀତଳ ଷଷ୍ଠୀ ଯାତ୍ରା କରାହେଉଛି, ଗୁଡ଼ିେଶ୍ୱର ମନ୍ଦିର ଶୀତଳ ଷଷ୍ଠୀ ଯାତ୍ରା କରାହେଉଛି, ବୁଢ଼ାରଜା ପାହାଡ଼ ଉପରେ ଶୀତଳ ଷଷ୍ଠୀ ଯାତ୍ରା କରାହେଉଛି, ସିନ୍ଦୁର ପକେ ଶୀତଳ ଷଷ୍ଠୀ ଯାତ୍ରା କରାହେଉଛି। ଏଛେନ୍ ଧୀରେ ଧୀରେ କରି ଶୀତଳ ଷଷ୍ଠୀ ଯାତ୍ରାଟା ଧୀରେ ଧୀରେ ପ୍ରଚାର ପ୍ରସାର ଧୀରେ ଧୀରେ ବେଶୀ ହେଇ ହେଇ ବସଲାନ।
ବଡ଼ବଜାର ଶୀତଳ ଷଷ୍ଠୀ ଯାତ୍ରା ଉପରେ?
ହଁ, ବଡ଼ବଜାର ଶୀତଳ ଷଷ୍ଠୀ ଯାତ୍ରା ପ୍ରାୟ 15-17 ବର୍ଷର ଶୀତଳ ଷଷ୍ଠୀ ଯାତ୍ରା। କିନ୍ତୁ ସମ୍ବଲପୁର ସହର ଭିତରେ ଯେନ୍ ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ ଉତ୍ସାହ ଉଦ୍ଦୀପନା, ଇନେ ବି ସେଇ ଉତ୍ସାହ ଉଦ୍ଦୀପନା ଅଛି। ଏବଂ ଆମର ଏ ଅଞ୍ଚଳବାସୀଙ୍କର ମନେ ସେଟା ଗୋଟେ ପ୍ରକାର ଯେ ଆମର ଅଞ୍ଚଳରେ ଶୀତଳ ଷଷ୍ଠୀ ହେବାର୍ ଲାଗି ଆମର ଘରର ଝିଅ ବୋହୂମାନେ ଘରୁ ବାହାରି କରି ଶୀତଳ ଷଷ୍ଠୀ ଯାତ୍ରା ଦେଖିପାରୁଛନ୍, ମାନେ ଉପକୃତ ହେଉଛନ୍ ବୋଲିକିରି ଆମର ବଡ଼ବଜାରବାସୀ ସେଥିରେ ଖୁସି ଆନ୍। ତ ଯେନ୍ତା ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ାରେ ଯେନ୍ ହିସାବରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି, ଆମର ଶୀତଳେଶ୍ୱର ବାବାରେ ବି ସେଇ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି ଆଉ ଲୋକଙ୍କୁ ମନୋରଞ୍ଜନ ସେମାନେ ଦେଉଛନ୍।
ଆଗର ଶୀତଳ ଷଷ୍ଠୀ ଆଉ ଏବର ଶୀତଳ ଷଷ୍ଠୀ ଉପରେ ଦୀପ ଟିକେ।
ଆଗର ଶୀତଳ ଷଷ୍ଠୀ ଆଉ ଏଖନ ଶୀତଳ ଷଷ୍ଠୀ ଭିତରେ ବହୁତ ତଫାତ ରହୁଛି। ଆଗ ଶୀତଳ ଷଷ୍ଠୀ ଯାତ୍ରା ମହାପୁରକୁ ଖନ୍ଦେ ବୋହିକି ନେଉଥିଲେ, ଆଜି ତ ଟ୍ରାକ୍ଟରରେ ନେଲେନ। ଆଗ ଶୀତଳ ଷଷ୍ଠୀ ଯାତ୍ରାତି ଆଗ ତ ମଶାଲ ଜାଲୁଥିଲେ, ପେଟ୍ରୋମ୍ୟାକ୍ସ ଜାଳିଲେ, ଧୀରେ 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 କରି ଏଛେନ୍ ଆମେ ପଲେଇ ଆଇଲାନ LED light ଯାକର ପଲେଇ ଆସିଲାନ। ଆଗ ଶୀତଳ ଷଷ୍ଠୀ ଯାତ୍ରା ମୁଖ୍ୟ ଆକର୍ଷଣ ଥିଲା ଏ କିନ୍ନରମାନଙ୍କର ନାଚ ଥିଲା। ଏଛେନ୍ କିନ୍ନରମାନଙ୍କର ଜାଗାରେ ଏଛେନ୍ ଆବରି ନେଲେନ। ବିଭିନ୍ନ ଅଞ୍ଚଳରୁ ଯେନ୍ ସାଂସ୍କୃତିକ ଦଳମାନେ ଆସୁଛନ୍, ସେମାନେ ନୂଆ ନୂଆ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ଏବଂ କିଛି ବର୍ଷ ହେଲାନ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଇଯାଇଛି ଯେ ଆମର୍ ରଥ ନାଚ ଜାଗାରେ ଆଜି ବଡ଼ ବଡ଼ ଜାଗାମାନଙ୍କୁ ବଡ଼ ବଡ଼ ଅର୍କେଷ୍ଟ୍ରା ଦଳମାନଙ୍କୁ ଲଗେଇ ଦଉଛନ୍। ସେ ଅର୍କେଷ୍ଟ୍ରା ଗୀତର ନାଚ ଆଉ ଅର୍କେଷ୍ଟ୍ରା ଦଳର ସେ ଯେନ୍ ବାଜା ସାଙ୍ଗେ ଆମର ଦର୍ଶକ ବି ଯୁବକ ଦର୍ଶକ ବି ସେମାନେ ମଜା ନଉଛନ୍, ସେମାନେ ତାଙ୍କର ବି ମନୋରଞ୍ଜନ ହେଉଛି।
ତ ବହୁତ ପ୍ରକାର ପରିବର୍ତ୍ତନ ହେଇଛେ। ଆଗ ଯେନ୍ ପ୍ରକାର ବନଉଥିଲେ ପରଭା, ମାସ ମାସ ଧରିକି ପରଭା ବନଉଥିଲେ, ଏଛେନ୍ ବି ସେ ପ୍ରକାର ପରଭା ତିଆରି ହଉଛେ। କିନ୍ତୁ ଆଗ ଯେନ୍ ନିଷ୍ଠାର ସାଙ୍ଗେ କରୁଥିଲେ ଯେ ତାମଡ଼ା ଜରି ମଏନ ଅଠାତି ଲଟକେଇ ଲଟକେଇ କରୁଥିଲେ, ଏଛେନ୍ ତ ଯେ ବହୁତ ପ୍ରକାର ପରିବର୍ତ୍ତନ ହେଇଯାଇଛେ। ତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତ ଏଇ ପରିବର୍ତ୍ତନ ହେବା, ପରିବର୍ତ୍ତନକେ ଆମେ ଅଟକେଇ ନାଇଁ ପାରୁ। କିନ୍ତୁ ଆଗର ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ ପ୍ରକାର ଉତ୍ସାହ ଥିଲା, ଲୋକେ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସୁଥିଲେ। ଯେନ୍ ଦିନ ପ୍ରସେସନ୍ ବାହାରବାର କଥା ସେଦିନ ରାତିରୁ ପଲେଇ ଆଉଥିଲେ, ନଦୀର ବାଲିରେ ଶୋଉଥିଲେ, ସକାଳୁ ଝାଡ଼ା ଝପଟ ଯାଇକିରି ଗାଧୁଆ ପାଧୁଆ କରିକି ଆଉଥିଲେ, କେନେ ଟିକେ ଖାଇ ଦଉଥିଲେ ଜଳଖିଆ, ଦିନ ତମାମ ଯାତ୍ରା ଦେଖୁଥିଲେ। ଆଜ ତ ଆଉ ସେସବୁ ବ୍ୟବସ୍ଥା ନାଇଁନ ନା। ଶୀତଳ ଷଷ୍ଠୀ ଯାତ୍ରା ହେଉଛି ଆମର ସମ୍ବଲପୁର ଗୋଟେ ସାଂସ୍କୃତିକ ପରିଚୟ ଏବଂ ଏଇ ଯାତ୍ରା ଯେତେ ସୁରୁଖୁରୁରେ ହେବା ଏବଂ ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଜଗତର ମଙ୍ଗଳ ହଉ, ଗୋଟେ ଶାନ୍ତି ସ୍ଥାପନା ହଉ, ଏଇ ବାର୍ତ୍ତା ମୁଇଁ ଦେମି। ଆଉ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ବଲପୁରରେ ପ୍ରତିଷ୍ଠିତ ହଉ, ଏଇ ବାର୍ତ୍ତା ମୁଁ ସମ୍ବଲପୁରବାସୀଙ୍କୁ ଦେବି।
ଶୀତଳ ଷଷ୍ଠୀ ସମ୍ବଲପୁରର ଗଜଗଜେଇ ବସଲାନ। ବଡ଼ବଜାର ଶୀତଳେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ, ଜଗତଜନନୀ ମା ପାର୍ବତୀଙ୍କର ଝିକେ ଯେନ୍ ବିହା କରବେ, ଆମେ ବଡ଼ବଜାର ତାକର ଘରକେ ଆଇଛୁଁ। ଆସୁନ୍ ବୁଝମା ଜାନ୍ମା ସେ କେତେ ଆଗକେ କାଁ କାଣା କରି ପକାଲେନ ଇ ବିହାର ଲାଗି। ନାଁଟା କହିବେ ଆଜ୍ଞା?
କିଶୋର ପ୍ରଧାନ।
ଏଇ ଯେନ୍ ଶୀତଳ ଷଷ୍ଠୀ ଯେନ୍ ମାର୍ ଯେନ୍ ଝି କରିଛନ୍, ମାକେ ମାନେ ଜଗତଜନନୀ ମା ପାର୍ବତୀକେ ଝି କରିଛନ୍, ସେ ସୌଭାଗ୍ୟ ତାର ଉପରେ ଦୀପକ ଟିକେ କୁହନ୍ତୁ।
ବହୁତ ଦିନରୁ ଚେଷ୍ଟା କରୁଥିଲୁ, ନାଇଁ ହେଉଥିଲା। ଆଉ ଏଥର ଯେହେତୁ ଗୋଟେ ସୁଯୋଗ ମିଳିଲା ବୋଲେ ଆମେମାନେ ବହୁତ ଖୁସି। ଆଉ
ମାକେ ଯେନ୍ ବିହା କରବେ, କାଣା କାଣା ଯୋଜନା କଲେଛନ୍?
ବହୁତ ଜିନିଷ କରିଛୁ, ଯେନ୍ତା ସୁନା ରୂପା, ତାପରେ ଏ ବାସନ ବର୍ତ୍ତନ, ଯେତ୍କି ଯେତ୍କି ଜିନିଷ ରାଖି ଝି ଗୁଟେକେ ଦେବାର୍ ଲାଗି ସବୁ ପ୍ରକାର ଗୋଟେ ପ୍ରକାର ବ୍ୟବସ୍ଥା କରିଛୁ।
ଗହଣା ବାସନ
ଇ ସୌଭାଗ୍ୟ ଲାଗି ଏଇଟା କେବେ ଭାବିଥିଲେ କି କେନ୍ତା?
ହଁ, 2 ବରଷ ହେଲା ଭାବିଥିଲୁ।
2 ବରଷ ବହୁତ ଦିନ।
ହଁ, 2 ବରଷ ଉପରେ ହେବା ଭାବିଥିଲୁ। ମୋର୍ ମାଆର୍ ବି ବହୁତ ଇଚ୍ଛା ଥିଲା। ଏଇଥର ସୁବିଧା ହେଲା।
ଏଥର
ଆଉ
ମାକେ ଯେନ୍ ଝି କରୁଛନ୍, ଝି ବଟାବେ ବେଲେ ମା ଜଗତଜନନୀ ମା ପାର୍ବତୀକେ ଯେ କାଣା କାଣା ବଟାବେ, କେନ୍ତା କେନ୍ତା କରିଛନ୍?
ଆଉ ସବୁ ତ ଭାବିଛୁ, ଆଉ ଯାହା ବି ଝିଅକେ ଦିଆଯାଏସି ସବୁ କିଣା ବିକା ଚାଲୁଛେ। ଆଉ ବାହାଘର କରବାର୍ ବହୁତ ମାଆଙ୍କୁ ପାଇକିରି ବହୁତ ଖୁସି। ଆଉ
କାଁ କାଁ ସାମାନ ପତ୍ର କାଁ କାଣା ଘିନା ଘିନି କଲେନ?
ବାସନ ବର୍ତ୍ତନ ଘିନା ହେଇଛେ, ଆଉ ଖଟ ପଲଙ୍କ ଡ୍ରେସିଂ ଟେବୁଲ୍ ସବୁ ବନାବାର୍ ଲାଗି ଦିଆ ହେଇଛେ। ଭୋଜି ଭାତ ଲାଗି ଆୟୋଜନ କରାହେଇଛେ ଯେ ଆଉ ସବୁ ଇଟା ସୁନା ଗହଣା ଗାଣ୍ଠି ବନାବାର୍ ଲାଗି ଦିଆ ହେଇଛେ।
ସୁନା।
ନୁହେଁ ଆନୁ ଘରକେ ସବୁ ବନାବାର୍ ଲାଗି ଦେଇଛୁ।
ବିହାଘର ନିଆ ନୁଇ କେନ୍ତା କଲେ? କାର୍ଡ଼ ଯେନ୍ ଦିଆ ଦୁଇ, ଆମର ଯେନ୍ ବିହାଘର ନ୍ୟୁତା ଦେସୁଁ, କେନ୍ତା କେନ୍ତା କଲେ?
ସେଟା ପହେଲା ତ ମା ସମଲେଇ ଦେଲୁଁ, ପାଟମେସିନ୍ ଦେଲୁଁ, ରାମଚଣ୍ଡୀ ନୁ ଦେଲୁଁ, ତାପରେ ଆମର ସେ ବଡ଼ଗଡ଼ ପଣ୍ଡରା ପାଟରେ ବି ଦେଲୁଁ। ପ୍ରାୟ ସବୁ ପହେଲା ମନ୍ଦିର ମାନକେ ଦେଲୁଁ। ତାପରେ ତାପରେ
ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଦେଲୁ, ତାପରେ ମାମୁଁ ଘରକେ ଗୁଆ ଗୁଣା ଦେଇଗଲୁ। ମାମୁଁ ଘରନୁ ଦେଇକରି ଫେର୍ ସମସ୍ତଙ୍କୁ ଫେର୍ ସିଆଡ଼ୁ ଦିଆ ଦୁଇ କରି ଇଟା କାର୍ଡ଼ ବଣ୍ଟା ବୁଟି ଚାଲିଛେ। ଆଉ
ଏଇ ଯେନ୍ ବିହାଘରଟା କରବେ, କେନ୍ ଦିନେ କାଣା କାଣା କରବେ ଟିକେ?
22 ତାରିଖ ହଉଛେ ପତର ପେଣି।
ନିର୍ବନ୍ଧ।
ଆଉ 24 ତାରିଖ ବିହା। ବୋଲେ 24 ତାରିଖ ଗୋଟେ ସମସ୍ତଙ୍କ ଲାଗି ସାମୂହିକ ଭୋଜି ଭାତଟେ କରାହେଇଛେ। ଆଉ 25 ତାରିଖ ବି ଯେନ୍ ଯୁଗଲ ଦର୍ଶନ କରିବେ ସେମାନଙ୍କ ଲାଗି ପ୍ରସାଦ ବ୍ୟବସ୍ଥା କରାହେଇଛେ।
ପ୍ରସାଦ ସେବା।
ଦେଖିଲେ ଜାଣିଲେ ସମ୍ବଲପୁରର ଶୀତଳ ଷଷ୍ଠୀର ବଡ଼ବଜାରର କଥା। ଆମର୍ ପହାଁତି ଚ୍ୟାନେଲ୍ ଦେଖୁଥାଉନ୍ ଆଗକେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଲାଇକ୍ କରୁନ୍, ୟୁଟ୍ୟୁବ୍ରେ ଦେଖିଲେ ସବସ୍କ୍ରାଇବ୍ କରୁନ୍। ସବୁବେଲେ ଦେଖୁଥାଉନ୍ ପହାଁତି, ସତ୍ ସାଙ୍ଗେ ସବୁବେଲେ।